ଉପଜିଲ୍ଲାପାଳରୁ ବିଚାରାଧୀନ ବନ୍ଦୀ, ଆଇଏଏସ୍ ଅଫିସରରୁ ଅଭିଯୁକ୍ତ। ହେଲେ କେମିତି ଚକମା ଖାଇଲେ ଧିମାନ ଚକମା? କଣ ଥିଲା ଲାଞ୍ଚ କାରବାରର ପୁରା ଡିଲ୍? ଏ ବାବଦରେ ଓଟିଭିକୁ ଏକ୍ସକ୍ଲୁସିଭ୍ ସୂଚନା ଦେଇଛନ୍ତି ଅଭିଯୋଗକାରୀ କ୍ରସର ମାଲିକ ହର୍ଷବର୍ଦ୍ଧନ ବେହେରା। ତେବେ ତା ପୂର୍ବରୁ ନଜର ପକାନ୍ତୁ ଓଟିଭି ହାତରେ ଲାଗିଥିବା ଏହି ଦଲିଲକୁ। କଳାହାଣ୍ଡି ଖଣି ବିଭାଗର ଉପନିର୍ଦ୍ଦେଶକଙ୍କର ଏ ଚିଠି। ଗତ ମାର୍ଚ୍ଚ 29 ତାରିଖରେ ହର୍ଷବର୍ଦ୍ଧନ ବେହେରାଙ୍କ ପୁଅ ଗୌରବ ବେହେରାଙ୍କ ନାଁରେ ଥିବା କ୍ରସର ଉପରେ ଚଢ଼ାଉ କରିଥିଲେ ଖଣି ଓ ରାଜସ୍ୱ ବିଭାଗର ମିଳିତ ଟିମ୍। ଅନୁମତିଠାରୁ ଅଧିକ ଖଣିଜ ଉତ୍ତୋଳନ କରାଯାଇଥିବାରୁ 1,60,65,000 ଟଙ୍କା ଜରିମାନା କରାଯାଇଛି। ଏବେ ଦେଖନ୍ତୁ ଖଣି ବିଭାଗର ଦ୍ୱିତୀୟ ଚିଠିକୁ। କ୍ରସର ମାଲିକ ହର୍ଷବର୍ଦ୍ଧନ ବେହେରାଙ୍କ ପିଚୁ ପ୍ଲାଣ୍ଟ ଉପରେ ବି ଏପ୍ରିଲ 19 ତାରିଖରେ ଖଣି ଓ ରାଜସ୍ୱ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲେ। ଏଠି ବି ଅନୁମତିଠାରୁ ଅଧିକ ମେଟେରିଆଲ ଥିବାରୁ 13,21,468 ଟଙ୍କା ଜରିମାନା କରିଥିଲା ଖଣି ବିଭାଗ। 7 ଦିନ ଭିତରେ ଜରିମାନା ନଦେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଏହାପରେ ଆରମ୍ଭ ହୋଇଥିଲା ଅସଲ ଖେଳ।
ଡକୁମେଣ୍ଟସ ସବୁ ଦେଇଦେଲି, ମୋର ହଟମିକ୍ସ ପ୍ଲାଣ୍ଟର ଯେନ୍ ଡକୁମେଣ୍ଟସ ଅଛେ, ପ୍ଲସ୍ ମୋର ଯେନ୍ ଟ୍ରାନଜିଟ୍ ପାସ୍ ସବୁ ନେଇକରି ମୁଇଁ ମାଇନିଂ ଅଫିସରେ ଜମା କରିଦେଲି। ମୋର ତ ଟୋଟାଲ ଡକୁମେଣ୍ଟସ। ତଥାପି ସେମାନେ ମତେ 11 ଲକ୍ଷ ଟଙ୍କା ଫାଇନ୍ ରେଜ୍ କରିଥିଲେ। ତାପରେ ଆମଜୋର କ୍ରସରର ବି ଟିକେ ଓଭର ମାଇନିଂ ହେଇଛେ ବୋଲିକରି ମତେ 1 କ୍ରୋଡ଼ 60 ଲାଖ ଟଙ୍କା, ସେଟା ବି ତାଙ୍କର ଗୋଟେ ଭେରିଫିକେସନ କରିଥିଲେ। ଆମର ମାଇନିଂ ଅଫିସର ଯାଇଥିଲେ ମୁରଲୀ ନାୟକ କିଏ, ଆଉ ସେ ଗୋଟେ 1 କ୍ରୋଡ଼ 60 ଲାଖ ଟଙ୍କା ମତେ ଫାଇନ୍ କରିଥିଲେ।
ଖଣି ବିଭାଗର ଏଭଳି ଫାଇନ୍ ଦେଖି କ୍ରସର ମାଲିକଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଥିଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ଏପ୍ରିଲ ଶେଷ ସପ୍ତାହରେ କ୍ରସର ମାଲିକ ହର୍ଷ ବେହେରାଙ୍କୁ ଫୋନ୍ କରି ଅଫିସକୁ ଡକାଇଥିଲେ ଚକମା। ଆରମ୍ଭ ହୋଇଥିଲା ଡିଲ୍। ଜରିମାନା ଦଲିଲ ଦେଖାଇ ମାମଲା ରଫାଦଫା କରିବାକୁ ମାଗିଥିଲେ 20 ଲକ୍ଷ ଟଙ୍କା, ନଚେତ୍ 3 କୋଟିରୁ ଅଧିକ ଫାଇନ୍ କରିବାକୁ ଦେଇଥିଲେ ଧମକ। ଡେଡଲାଇନ୍ ଦେଇଥିଲେ ମେ 14 ତାରିଖ। ତେବେ ଏଥିପାଇଁ ହର୍ଷ ସମୟ ମାଗିବାରୁ ମନା କରିବା ସହ ପ୍ରଥମ କିସ୍ତି ବାବଦରେ 10 ଲକ୍ଷ ଦାବି କରିଥିଲେ। ଅନ୍ୟ ଉପାୟ ନ ପାଇ ଜୁନ୍ 1 ତାରିଖରେ ଭୁବନେଶ୍ୱର ଭିଜିଲାନ୍ସ ସେଲ୍ରେ ଅଭିଯୋଗ କରିଥିଲେ ହର୍ଷ। ତାପରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଜୁନ୍ 8 ତାରିଖ ସନ୍ଧ୍ୟା ଘରେ ହର୍ଷଙ୍କଠାରୁ କେମିକାଲ ଲଗା 10 ଲକ୍ଷ ଟଙ୍କା ନେବା ବେଳକୁ ଘେରି ଯାଇଥିଲେ ଭିଜିଲାନ୍ସ ଟିମ୍। ଚକମା ଖାଇଗଲେ ଆଇଏଏସ୍ ଧୀମାନ ଚକମା। ପରେ ଘରେ ରେଡ୍ ବେଳେ ମିଳିଥିଲା 47 ଲକ୍ଷରୁ ଅଧିକ ନଗଦ କ୍ୟାସ୍।
नहीं नहीं बेहरा जी, आप लोग बहुत कमाते हैं, बहुत ये होते हैं, हमको भी देखना पड़ेगा, हमको भी समझना पड़ेगा। आपको ज्यादा नहीं बोल रहा हूँ, दूसरा कोई होता तो कम से कम 30-40 लाख बोलता, आपको 20 लाख देना पड़ेगा। अब ऐसा मत करो सर, थोड़ा कम करो, अगर लेना है तो थोड़ा कम करो, मैं इतना नहीं दे पाऊंगा, इतना कैपेसिटी नहीं है मेरा। नहीं नहीं नहीं, आपको देना पड़ेगा 20, नहीं तो फिर आप मेरे को बाद में मत बोलना।
ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ୍। ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା।
ହର୍ଷବର୍ଦ୍ଧନଙ୍କ ଏଭଳି ସାଂଘାତିକ ଅଭିଯୋଗ ନେଇ ଆଇଏଏସ୍ ଧୀମାନ ଚକମାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, କାରଣ ସେ ଏବେ ବିଚାରାଧୀନ ବନ୍ଦୀ। ତେବେ ଜେଲ୍ ଯାଉ ଯାଉ ବିଗିଡ଼ି ଯାଇଛି ଚକମାଙ୍କ ସ୍ୱାସ୍ଥ୍ୟ। ଭବାନୀପାଟଣା ଜେଲ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏହି ଯୁବ ଆଇଏଏସ୍।
ସବୁଠୁ ବଡ଼ ବିଡ଼ମ୍ବନା, ଗତକାଲିର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଏବେ ଜେଲ୍ ଭିତରେ ବିଚାରାଧୀନ ବନ୍ଦୀ। ଧର୍ମଗଡ଼ରୁ ଇଙ୍ଗିତ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।